ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଜଗନ୍ନାଥଙ୍କୁ ଜ୍ୱର ହୁଏ କାହିଁକି? ସାରା ବିଶ୍ୱର ଆରାଧ୍ୟ ଦେବତା, କୋଟି ଓଡ଼ିଆର ମଉଡ଼ମଣି ଆମ କାଳିଆ ଠାକୁର କଳା ସାଆନ୍ତ। ପ୍ରଭୁ ଭକ୍ତପ୍ରିୟ, କରୁଣାମୟ। ପ୍ରଭୁ ଭକ୍ତକୁ ବହୁତ ଭଲ ପାଆନ୍ତି। ଭକ୍ତ ତାଙ୍କୁ ଯେତିକି ଯେଉଁ ପରିମାଣରେ ଭଲ ପାଏ, ଆପଣାର କରେ, ପ୍ରଭୁ ତାକୁ ତା'ଠାରୁ ଢେର ବେଶୀ ଗୁଣରେ ଭଲ ପାଆନ୍ତି, ଆପଣାର କରନ୍ତି। ସେଇଥିପାଇଁ ପ୍ରଭୁ ଗୀତାରେ କହିଛନ୍ତି, ମୋର ଭ୍ରାତା ବଳରାମ ମୋର ପ୍ରିୟ ନୁହନ୍ତି, ମୋର ପତ୍ନୀ ଲକ୍ଷ୍ମୀ ବି ମୋର ପ୍ରିୟ ନୁହନ୍ତି, ମୋର ସବୁଠାରୁ ପ୍ରିୟ ମୋର ଭକ୍ତ। ସେହିପରି ଜଣେ ଅନନ୍ୟ ଭକ୍ତ ମାଧବ ଦାସଙ୍କ ପ୍ରସଙ୍ଗ ଆଜିର କଥାବସ୍ତୁ। ମାଧବ ଦାସ ନାମରେ ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ସବୁଦିନ ଭଗବାନଙ୍କ ସେବା ଚିନ୍ତାରେ ସେ ଦିନ କାଟୁଥାନ୍ତି। ବୟସ ଅଧିକ ହେବା ପରେ, ତାଙ୍କ ପତ୍ନୀଙ୍କ ବିୟୋଗ ପରେ ସେ ଆସି ଶ୍ରୀକ୍ଷେତ୍ରରେ ରହିବାକୁ ଲାଗିଲେ। ସବୁଦିନ ପ୍ରଭୁଙ୍କର ସେବା ଚର୍ଚ୍ଚାରେ ଦିନ କାଟୁଥାନ୍ତି। ଥରେ ତାଙ୍କର ଦେହ ଭୀଷଣ ଖରାପ ହେଲା। ତାଙ୍କୁ ଭୀଷଣ ଜ୍ୱର। ସେ ଆଉ ଉଠି ବସି ପାରିଲେ ନାହିଁ। ଦେହ ହାତ ଥରୁଥାଏ। କେମିତି ବା କ'ଣ କରିବେ? ବିଛଣାରେ ପଡ଼ି ରହି ଭକ୍ତ ମାଧବ ଦାସ ଭାବୁଥାନ୍ତି, ଯଦି ମୋର କେହି ଜଣେ ନିଜର ଲୋକ ଥାଆନ୍ତେ, ଏଇ ସମୟରେ ମୋର ସେବା କରୁଥାନ୍ତେ, ମୋ ପାଟିରେ ପାଣି ମୁନ୍ଦେ ଦିଅନ୍ତେ। ଏହିପରି ଭାବିବା ବେଳେ ପ୍ରଭୁ ଭକ୍ତର ମନ କଥା ଜାଣିପାରିଲେ। ସ୍ୱୟଂ ଜଗନ୍ନାଥ ନିଜେ ଏକ ବାଳକ ରୂପ ଧାରଣ କରି ଆସି ମାଧବ ଦାସଙ୍କ ଘରେ ପହଞ୍ଚିଲେ ଏବଂ ମାଧବ ଦାସଙ୍କର ସେବା କରିବାରେ ଲାଗିଲେ। ଅଳ୍ପ କିଛି ଦିନ ପରେ ମାଧବ ଦାସ ସାମାନ୍ୟ ସୁସ୍ଥ ଅନୁଭବ କଲେ ଏବଂ ପଚାରିଲେ, ହେ ବାଳକ, ତୁମେ କିଏ? ତୁମେ ମୋର ସେବା କାହିଁକି କରୁଛ? ସେ ବାଳକ ଜଣକ କହିଲେ, ଭାବିନିଅ ମୁଁ ତୁମର ଜଣେ ଅତି ଆପଣାର ଲୋକ। ମାଧବ ଦାସ କିଛି ଜାଣିପାରୁନଥାନ୍ତି। ଦିନେ ସେଇ ବାଳକ ତାଙ୍କର ସେବା କରୁଥିବା ସମୟରେ ମାଧବ ଦାସ ତାର ହାତକୁ ଧରିନେଲେ। ଭକ୍ତ ଭଗବାନଙ୍କୁ ସ୍ପର୍ଶ କରି କିପରି ଅବା ଜାଣି ନପାରିବ? ସଙ୍ଗେ ସଙ୍ଗେ ମାଧବ ଦାସ ଜାଣିପାରିଲେ, ଏହି ନିଜେ ସ୍ୱୟଂ ଜଗନ୍ନାଥ। ମାଧବ ଦାସ କହିଲେ, ପ୍ରଭୁ, ଆପଣ ତ ସର୍ବନିୟନ୍ତା, ଆପଣ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ ଚାହିଁଥିଲେ ମୋର ଏ ରୋଗ ଦୁଃଖ କ୍ଷଣିକରେ ଦୂର ହେଇଥାନ୍ତା। ଆପଣ ସ୍ୱୟଂ କାହିଁକି ଆସି ମୋର ସେବା କଲେ? ମୁଁ ଜଣେ ଭକ୍ତ ହୋଇ ଆପଣଙ୍କର ସେବାକୁ କିପରି ସ୍ୱୀକାର କରିବି? ଭକ୍ତ ଭଗବାନଙ୍କୁ ସେବା ଦେବାର କଥା, ଅଥଚ ଆପଣ ମୋତେ ସେବା ଦେଉଛନ୍ତି, ଏହା କିପରି ମୁଁ ସ୍ୱୀକାର କରିବି? ପ୍ରଭୁ କହିଲେ, ପ୍ରଭୁ ଭକ୍ତ ମାଧବ ଦାସଙ୍କୁ କହିଲେ, ପ୍ରତ୍ୟେକ ଜୀବଙ୍କୁ ନିଜ ନିଜର ପ୍ରାରବ୍ଧ ବା କର୍ମଫଳ ଭୋଗିବାକୁ ପଡ଼େ। ଯଦି ମୁଁ ତୁମକୁ ମୁକ୍ତି ଦେଇଥାନ୍ତି, ଯଦି ତୁମେ ଏ ଜନ୍ମରେ ତୁମ ପ୍ରାରବ୍ଧ ବା କର୍ମଫଳ ଭୋଗିନଥାନ୍ତ, ପୁଣି ଥରେ ତୁମକୁ ପୁନର୍ଜନ୍ମ ନେବାକୁ ପଡ଼ିଥାନ୍ତା। ମାତ୍ର ତୁମର କର୍ମର ଫଳ ଅନୁସାରେ ଆଉ 15 ଦିନ ତୁମକୁ ରୋଗ ଦୁଃଖ ଭୋଗିବାର ଅଛି। ତେଣୁ ତୁମକୁ ମୁଁ ସେହି 15 ଦିନର ଜ୍ୱରକୁ, ତୁମର ସେ ପ୍ରାରବ୍ଧର କର୍ମଫଳକୁ ମୁଁ ନିଜ ଉପରକୁ ନେଇ ନେଉଛି। ତାପରେ ଭଗବାନ ମାଧବ ଦାସଙ୍କୁ ମୁକ୍ତି ଦେଲେ। ପ୍ରଭୁଙ୍କ ପାଦପଦ୍ମରେ ଭକ୍ତ ଲୀନ ହୋଇଗଲେ ଏବଂ ପ୍ରଭୁ ମାଧବ ଦାସଙ୍କର ଭୋଗିବାକୁ ଥିବା ବାକି 15 ଦିନର ଜ୍ୱର ଭାଗକୁ ନିଜ ଉପରକୁ ନେଇନେଲେ। ସେଇଦିନଠାରୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରତ୍ୟେକ ବର୍ଷ 15 ଦିନ ଲାଗି ଜ୍ୱର ହୋଇଥାଏ। ସେହି ଦିନଟି ଥିଲା ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥି ବା ସ୍ନାନ ପୂର୍ଣ୍ଣିମା। ଭକ୍ତ ମାଧବ ଦାସଙ୍କ ସ୍ମୃତି ରହିଗଲା। ମାଧବ ଦାସଙ୍କ ସ୍ମୃତିରେ ସେଇ ଦିନଠାରୁ, ସ୍ନାନ ପୂର୍ଣ୍ଣିମା ପରଠାରୁ 15 ଦିନ ଯାଏଁ ପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରୁହନ୍ତି। ଏଇ ଆମର କଳା ଠାକୁର, ଯିଏ ଭକ୍ତପ୍ରିୟ, ଭକ୍ତବତ୍ସଳ। ସେ ଭକ୍ତ ପାଇଁ କ'ଣ ବା ନ କରିପାରନ୍ତି? ଜୟ ଜଗନ୍ନାଥ।